ନମସ୍କାର, ମୁଁ ପ୍ରଫୁଲ୍ଲ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଆପଣମାନେ ସିଧାସଳଖ ଚିତ୍ର ଦେଖୁଛନ୍ତି। ବର୍ତ୍ତମାନ ପାଇଁ ମୁଁ ଆସି ପହଞ୍ଚିଛି କେନ୍ଦ୍ରାପଡ଼ା ହାଇସ୍କୁଲ ପଡ଼ିଆରେ। ଯେଉଁ ହାଇସ୍କୁଲ ପଡ଼ିଆରେ ଗତ 25 ତାରିଖ ଠାରୁ ଯେଉଁ ଉଦ୍ଘାଟନ କରାଯାଇଛି, ରାଜ୍ୟସ୍ତରୀୟ ପଲ୍ଲୀଶ୍ରୀ ମେଳା ଆୟୋଜନ କରାଯାଇଛି। ଏଠି ପ୍ରାୟ 200ରୁ 300 ଷ୍ଟଲ୍ ଲାଗିଛି। ସମଗ୍ର ରାଜ୍ୟରୁ 30ଟା ଜିଲ୍ଲାରୁ ପ୍ରାୟ କିଛି ଷ୍ଟଲ୍ ଲଗାଇଛନ୍ତି, ଲୋକମାନେ ଆସିଛନ୍ତି, ଷ୍ଟଲ୍ ଲଗାଇଛନ୍ତି। ମହିଳା ମଣ୍ଡଳର ଲୋକମାନେ ହୁଅନ୍ତୁ, ସ୍ୱୟଂ ସହାୟକ ଗୋଷ୍ଠୀର ହୁଅନ୍ତୁ କି ମହାସଂଘର ମହିଳାମାନେ ହୁଅନ୍ତୁ, ଷ୍ଟଲ୍ ଲଗାଇଛନ୍ତି ଏବଂ ବିଭିନ୍ନ ପ୍ରକାର ସାମଗ୍ରୀ ମଧ୍ୟ ଏଠି ମିଳୁଛି। ଯାହା ଆପଣ ଖୋଜିବେ ତାହା ପାଇପାରିବେ। ଆପଣ ଦେଖିପାରୁଥିବେ, ଆଜି ତୃତୀୟ ସନ୍ଧ୍ୟାରେ ବର୍ତ୍ତମାନ ପାଇଁ ପହଞ୍ଚିଛି ପଲ୍ଲୀଶ୍ରୀ ମେଳା। ତୃତୀୟ ସନ୍ଧ୍ୟାରେ ପହଞ୍ଚିଛି। ଲୋକମାନଙ୍କର ଗହଳି ଚହଳି ପୁରା ଲାଗି ରହିଛି ଦିନ ତମାମ। ଲୋକମାନେ ଦିନ ସକାଳ 10ଟାରୁ ଆରମ୍ଭ ହୋଇଯାଉଛି ଏବଂ ରାତି 10ଟା ପର୍ଯ୍ୟନ୍ତ ଏଇ ପଲ୍ଲୀଶ୍ରୀ ମେଳାରେ ଲୋକମାନଙ୍କର ଗହଳି ଚହଳି ଲାଗି ରହୁଛି ଏବଂ ଲୋକମାନେ ମଧ୍ୟ ଆସୁଛନ୍ତି, ଗ୍ରାହକମାନେ ବିଭିନ୍ନ ପ୍ରକାର ସାମଗ୍ରୀ କିଣୁଛନ୍ତି ଏବଂ ମଧ୍ୟ ଯାଉଛନ୍ତି, କିଣିକି ସାମଗ୍ରୀ ନେଇ ଘରକୁ ଯାଉଛନ୍ତି ଏବଂ ଶହ ଶହ ହଜାର ହଜାର ଲୋକ ପ୍ରତିଦିନ ସନ୍ଧ୍ୟାରେ। ଆଜିର ଯେଉଁ ତୃତୀୟ ସନ୍ଧ୍ୟାରେ ଆପଣମାନେ ଦେଖୁଥିବେ, ମୁଁ କହିବି କ୍ୟାମେରାମ୍ୟାନକୁ ଦେଖିବା ପାଇଁ, ପୁରା କେତେ ଲୋକ ଗହଳି ଲାଗିଛି ଏବଂ ଲୋକମାନେ ହଜାର ହଜାର ସଂଖ୍ୟାରେ ଲୋକମାନେ ଆସିଛନ୍ତି ଏବଂ ଦିନ ତମାମ ଲୋକମାନେ ସବୁ କିଣାକିଣି କରୁଛନ୍ତି। ଏପଟରେ ମଧ୍ୟ ଷ୍ଟଲ୍ ଲାଗିଛି, ଯାହାକି ମ୍ୟାଟ୍ର ଷ୍ଟଲ୍ ଲାଗିଛି। ଏପଟରେ ଆପଣମାନେ ଦେଖିପାରୁଥିବେ ବିଭିନ୍ନ ପ୍ରକାର କପଡ଼ାର ଷ୍ଟଲ୍ ଏବଂ ବିଭିନ୍ନ ପ୍ରକାର ସାମଗ୍ରୀର ଘରୋଇ ଉପକରଣ ଷ୍ଟଲ୍ ଗୁଡ଼ିକ ଲାଗିଛି। ଲୋକମାନେ ମଧ୍ୟ, ଗ୍ରାହକମାନେ ମଧ୍ୟ ଆସୁଛନ୍ତି ଏବଂ ଜିନିଷ ସାମଗ୍ରୀ କିଣିକି ନେଇକି ଯାଉଛନ୍ତି। ଯାହା ଆପଣ ଦେଖୁଥିବେ ଆଜି ତୃତୀୟ ସନ୍ଧ୍ୟାର ଦୃଶ୍ୟାବଳୀ କିଭଳି ଭାବରେ ଲାଇଭ୍ ଭିଜୁଆଲ ମାଧ୍ୟମରେ ମୁଁ ଆପଣଙ୍କୁ ସିଧାସଳଖ ଦେଖାଉଥିଲି, କିଭଳି ଭାବରେ କେତେ ଲୋକ ଗ୍ରାହକମାନେ ଆସୁଛନ୍ତି, କିଣୁଛନ୍ତି ଜିନିଷ ଗୁଡ଼ିଏ ସାମଗ୍ରୀ ମଧ୍ୟ। ମୋ ସହିତ ବର୍ତ୍ତମାନ ପାଇଁ ଯୋଡ଼ି ହେଇଛନ୍ତି କିଛି ଷ୍ଟଲ୍, ଯେଉଁମାନେ ଷ୍ଟଲ୍ ଖୋଲିଛନ୍ତି, ଯେଉଁ ମହିଳାମାନେ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ଷ୍ଟଲ୍ ଖୋଲିଛନ୍ତି ଏବଂ ସେ କ'ଣ କ'ଣ ଷ୍ଟଲ୍ରେ ସବୁ ବିକ୍ରି କରୁଛନ୍ତି, ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା, ତାଙ୍କୁ ପଚାରି ବୁଝିବା ସେ କ'ଣ କ'ଣ ସବୁ ସାମଗ୍ରୀ ଆଣିଛନ୍ତି, ବିକ୍ରି କରୁଛନ୍ତି ଏବଂ କେତେ ଦିନ ପର୍ଯ୍ୟନ୍ତ ଏଇ ଷ୍ଟଲ୍ କାର୍ଯ୍ୟକ୍ରମ ଚାଲିବ, ଏଇ ପଲ୍ଲୀଶ୍ରୀ ମେଳା ଚାଲିବ। ଆମେ ସିଧାସଳଖ ତାଙ୍କ ମୁହଁରୁ ଶୁଣିବା। ସିଧାସଳଖ ଚିତ୍ର ଦେଖୁଥିଲେ ଯେଉଁ ରାଜ୍ୟସ୍ତରୀୟ ପଲ୍ଲୀଶ୍ରୀ ମେଳାର ଯେଉଁ ଦୃଶ୍ୟାବଳୀ ମୁଁ ଆପଣମାନଙ୍କୁ ଦେଖାଉଥିଲି ଆଜି ଯେଉଁ ତୃତୀୟ ସନ୍ଧ୍ୟାରେ। ମୋ ସହିତ ବର୍ତ୍ତମାନ ପାଇଁ ଆଉ ଜଣେ ସ୍ୱୟଂ ସହାୟିକା ଗୋଷ୍ଠୀର ଭଉଣୀ ଯୋଡ଼ି ଯାଇଛନ୍ତି, ଯିଏକି ତୁଳସୀ କ୍ଷେତ୍ର ଯେଉଁ SHG group ଅଛି ଇଚ୍ଛାପୁରର, ସେ ଅଛନ୍ତି। ତାଙ୍କୁ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ତାଙ୍କ ଷ୍ଟଲ୍ରେ ଆମେ ବର୍ତ୍ତମାନ ପାଇଁ ଅଛୁ। ତାଙ୍କ ଚିତ୍ର ମୁଁ ଆପଣଙ୍କୁ ଦେଖେଇବି। ଭଉଣୀ, ଆପଣ ପରିଚୟ ପ୍ରଦାନ କରିବେ।
ଆଜ୍ଞା, ମୋ ନାଁ ସୁଲୋଚନା ନାୟକ। ମୁଁ କେନ୍ଦ୍ରାପଡ଼ାରୁ ଆସିଛି, ଇଚ୍ଛାପୁର ବଳଦେବଜୀ ମନ୍ଦିର ପାଖରୁ। ଆମ ଗୋଷ୍ଠୀର ନାଁ ହେଲା ତୁଳସୀ କ୍ଷେତ୍ର SHG।
କ'ଣ କହିବେ ମ୍ୟାଡ଼ାମ୍, ଯେ କି ଆପଣ କେମିତି କ'ଣ ଷ୍ଟଲ୍ ଲଗେଇଛନ୍ତି, କେତେ ବେପାର ହେଉଛି, କେମିତି କ'ଣ ଗ୍ରାହକମାନଙ୍କୁ ସୁଲଭ ମୂଲ୍ୟରେ ଯୋଗାଇ ଦେଉଛନ୍ତି?
ସାର୍, ଆମର ଯେଉଁ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ଶସ୍ତାରେ 2 ବର୍ଷ ହେଲାଣି କରୋନା ସକାଶେ ବନ୍ଦ ହେଇଯାଇଥିଲା, ଠାକୁରଙ୍କ ଦୟାରୁ ଏ ବର୍ଷ ଦେଇଛନ୍ତି। ଆଉ ଏଇଠି ଆମର ପ୍ରଥମ ପଲ୍ଲୀଶ୍ରୀ ମେଳା ପଡ଼ିଛି ଆଉ ବହୁତ ଶସ୍ତାରେ ବି କଷ୍ଟମର ଆସିକିରି ନେଉଛନ୍ତି। ବହୁତ ଭଲ ଭଲ ଜିନିଷ ଆସିକିରି ନେଉଛନ୍ତି।
ଆଜି ସନ୍ଧ୍ୟାରେ ମଧ୍ୟ ବହୁତ ଭିଡ଼ ରହିଛି ଦେଖାଯାଉଛି।
ଆଜି ରବିବାର ଅଛି ସାର୍, ସେଥିପାଇଁ ବହୁତ ଲୋକ ଆସିଛନ୍ତି। ଭଲ ବି ବେପାର ହେଉଛି।
କେତେ ଦିନ ଧରି ଚାଲିବ ଏ ମେଳା?
30 ତାରିଖ ପର୍ଯ୍ୟନ୍ତ।
ଆପଣ ଭାବୁଛନ୍ତି ଯେ କି ଆପଣଙ୍କର ଯାହା ପ୍ରଡ଼କ୍ଟ ଅଛି ସବୁ ସରିଯିବ?
ଲାଗୁଛି ତ ସେ ସରିଯାଇପାରେ। ଆହୁରି 2 ଦିନ ଅଛି ସାର୍।
ଧନ୍ୟବାଦ, ଧନ୍ୟବାଦ।
ନା, ସେଟା ଅଠାଟା ଲାଗିଛି।
ମ୍ୟାଡ଼ାମ୍, ଟିକେ ପରିଚୟ ପ୍ରଦାନ କରିବେ।
ମୁଁ ଶୁଭସ୍ମିତା ପାଣି।
କ'ଣ କହିବେ, ଆପଣ ଯେଉଁ ରାଜ୍ୟସ୍ତରୀୟ ପଲ୍ଲୀଶ୍ରୀ ମେଳାର ଭାଗ ନେଇଛନ୍ତି, ଷ୍ଟଲ୍ ଦେଇଛନ୍ତି, କ'ଣ କହିବେ?
ଆମେ ରାଧାକାନ୍ତ ତରଫରୁ ଆସିଛୁ, ତେଲଙ୍ଗ ଡେରାବିଶ ଆମେ କାମ ନେଇକି ଆସିଛୁ। ବ୍ୟାଗ୍ ଆଉ ମାସ୍କ ଆଉ ପିଲୋ କଭର୍ ଆଣିଛୁ।
ଆପଣ କ'ଣ ଭାବୁଛନ୍ତି ଯେ ସୁଲଭ ମୂଲ୍ୟରେ ଗ୍ରାହକମାନଙ୍କୁ ଭଲ ଜିନିଷ ଯୋଗାଇ ଦେବେ?
ହଁ, ବହୁତ ସୁଲଭ ମୂଲ୍ୟରେ ଏଠି ମିଳୁଛି ଆଉ।
ଆସନ୍ତା 30 ତାରିଖ ଯାଏଁ ଯେଉଁ ଚାଲିବ ମେଳା, ତାହେଲେ ଆପଣଙ୍କ ପ୍ରଡ଼କ୍ଟ ସବୁ ସରିଯିବ ବୋଲି ଆଶା ରଖିଛନ୍ତି?
ଆଶା ତ ଅଛି, କ'ଣ ହବ କହିହେବନି।
ଏବେ ସାଡ଼େ ଲୋକ ଗହଳି, ଉପରେ ଟିକେ ସେମିତି ଧରାଯାଏ ନା, ଏମିତି ଧରିକି ମାରିବ ହେଲା। କ୍ୟାମେରା ସେମିତି ଧରାଯାଏ ନା ମୋବାଇଲ, ତୁ ଯେମିତି ମାରୁଛୁ। ମ୍ୟାଡ଼ାମ୍, ଟିକେ ପରିଚୟ ପ୍ରଦାନ କରିବେ।
ମୋ ନାଁ ହେଲା ନଳିନ ପ୍ରଭା ରାଉତରାୟ। ମୁଁ ହେଉଛି ମା ମହିପାଳିନୀ ଗ୍ରୁପ୍ର, SHG ଗ୍ରୁପ୍ର ମେମ୍ବର।
କ'ଣ କହିବେ, ରାଜ୍ୟସ୍ତରୀୟ ଯେଉଁ ପଲ୍ଲୀଶ୍ରୀ ମେଳା ଆୟୋଜନ କରାଯାଇଛି କେନ୍ଦ୍ରାପଡ଼ାରେ, କ'ଣ କହିବେ?
ପଲ୍ଲୀଶ୍ରୀ ମେଳା 25 ତାରିଖରେ ଆରମ୍ଭ ହୋଇଥିଲା। ଆମର ମାନ୍ୟବର ବିଧାୟକ ଶଶିଭୂଷଣ ଭାଇ ଆସିଥିଲେ ସେ, ଆଉ ରାଜନଗରର ବିଧାୟକ ଧ୍ରୁବଚରଣ ସାହୁ, ଆଉ ଆମର କଲେକ୍ଟର ସାହେବ ଅମୃତ ଋତୁରାଜ, ସେ ମଧ୍ୟ ଆସିକି ଉଦ୍ଘାଟନ କରିଥିଲେ।
କ'ଣ କହିବେ, କେତେ ଦିନ ପଲ୍ଲୀଶ୍ରୀ ମେଳା ଚାଲିବ?
25ରୁ 30 ତାରିଖ ଯାକେ ଚାଲିବ।
ଚିଙ୍ଗୁଡ଼ି ଦେଖୁନ।
ଛାଡ଼ିତ ରହିବେ କଣ? ଏଇଟା କଣ ବୁଝ ନିଆ କଣ ନିଆ ତେଇ ଚିନ୍ତା ଲାଗতো ତେରେ ଚିନ୍ତା ପାଇଜା क्या दिन है आ रहा ही
कोई कूदता है तो कोई तोड़ता।
ସେଟ୍ ଏଟା।
ଆଁ ଦେଖାଯାଉନି, ଆଉ ଟିକେ ଉପରକୁ ଟେକି ଦିଅ।
ହ୍ୟାଲୋ, ହ୍ୟାଲୋ, ଆରେ କହୁନ କଣ ଖେଳ?
ମ୍ୟାଡ଼ାମ, ଟିକେ ପରିଚୟ ପ୍ରଦାନ କରିବେ।
ମୋ ନାଁ ହେଉଛି କନକଲତା ବେହେରା।
କ'ଣ କହିବେ ମ୍ୟାଡ଼ାମ, ଯେଉଁ ରାଜ୍ୟସ୍ତରୀୟ ପଲ୍ଲୀଶ୍ରୀ ମେଳା ଖୋଲା ହେଇଛି, ଆପଣ ଷ୍ଟଲ୍ ଲାଗିଛି, କ'ଣ କହିବେ?
ଜିଲ୍ଲା ଶିଶୁ ସୁରକ୍ଷା ଶାଖା। ଏଇ ଯେଉଁ ରାଜ୍ୟସ୍ତରୀୟ ପୋଲିସ ମେଳା ଷ୍ଟଲ୍ ଖୋଲା ହେଇଛି, ଏଇଟା ତ ଆମର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଏଇଟା ଜିଲ୍ଲା ମାନେ ଅଲ୍ ଓଡ଼ିଶା ରାଜ୍ୟସ୍ତରୀୟ ଆମର ପୋଲିସ ମେଳା ପଡ଼ୁଛି। ସେଟା ହେଉଛି ଆମକୁ 20ଟା ଷ୍ଟଲ୍ ଆମର ଗଭର୍ଣ୍ଣମେଣ୍ଟରୁ ପଡ଼ିଛି। ଆର ବିଶେଷତ୍ୱ ହେଉଛି ଆମ ଷ୍ଟଲ୍ ଆମେ ଯେଉଁ ପ୍ରଥମତଃ ବର୍ତ୍ତମାନ ଯେଉଁ ଆଶୀର୍ବାଦ ଯୋଜନା ଚାଲିଛି ଆମର, ତାର ବର୍ତ୍ତମାନ ଆଡ଼ଭର୍ଟାଇଜମେଣ୍ଟ ମରା ହେଇଛି। ଆଶୀର୍ବାଦ ଯୋଜନା ହେଉଛି ଯେଉଁ ସିଙ୍ଗଲ ପ୍ୟାରେଣ୍ଟ, ଯେଉଁ ପିଲାମାନଙ୍କର 2020 ମାନେ ଏପ୍ରିଲ 20 ଟିଲ୍ ନାଉ ଯେଉଁ ପିଲାମାନଙ୍କର ବାପା କିମ୍ବା ମା ଏକ୍ସପାୟାର୍ଡ ମାନେ ମରିଯାଇଥିବେ, ସେମାନଙ୍କୁ ଆମ ଓଡ଼ିଶା ସରକାର, ଆମର WC department ଗୋଟେ ଆଶୀର୍ବାଦ ଯୋଜନା ସେମାନଙ୍କ ପାଇଁ କରୁଛନ୍ତି। ସେମାନଙ୍କୁ ମାସିକ 1500।
କ'ଣ ରହିଛି ଆଶୀର୍ବାଦ ଯୋଜନାରେ?
ଆଶୀର୍ବାଦ ଯୋଜନା ହେଉଛି ଯେଉଁ ପିଲାଙ୍କର ଯେଉଁ ବାପା ମରିଥିବେ କିମ୍ବା ମା ମରିଥିବେ, ସେମାନେ ସିଙ୍ଗଲ ପ୍ୟାରେଣ୍ଟ, ସେମାନଙ୍କୁ ମାସକୁ 1500 ଟଙ୍କା। ଆଉ ଯେଉଁଟା ଆମର ବାପା କି ମା ଉଭୟ ମରିଥିବେ, ସେମାନଙ୍କୁ ମାସିକ 2500 ଟଙ୍କା ଦିଆହେଉଛି।
ଆପଣ ପରିଚୟ ପ୍ରଦାନ କରିବେ।
ସମ୍ପଦ ପରିଡ଼ା, ଘର ବାରୁ।
କ'ଣ କହିବେ, ଆପଣ ଯେଉଁ ଷ୍ଟଲ୍ ଲଗେଇଛନ୍ତି ରାଜ୍ୟସ୍ତରୀୟ ପଲ୍ଲୀଶ୍ରୀ ମେଳାରେ?
ଆଉ ଆମେ ବହୁତ ଖୁସି ଯେ 2 ବର୍ଷ କରୋନା ମହାମାରୀ ଭିତରେ ଆମେ ଘରେ ବସିଥିଲୁ। ଏସ୍ଏଚ୍ଜିର ହାତ କାମ ସବୁ ତିଆରି କରି ଘରେ ରଖିଥିଲୁ। ଯାହା ହଉ, କେନ୍ଦ୍ରାପଡ଼ା ପ୍ରଶାସନକୁ ଧନ୍ୟବାଦ ଦେବୁ, ଆମକୁ ବିକ୍ରି କରିବାର ସୁଯୋଗ ଦେଇଛି। ଆଉ 3 ଦିନ ଧରି ମେଳା ଚାଲିଛି। ଏ ମେଳା ବି ଆମେ 3 ଦିନ ଧରି ବିକ୍ରି କରୁଛୁ। ଆଉ ଆଜି ବି ବହୁତ ଲୋକ ହୋଇଛନ୍ତି, ବେପାର ବି ଭଲ ହେଉଛି।
ଆପଣ ଆଶା ରଖିଛନ୍ତି ସବୁ ଷ୍ଟଲ୍ରେ ଯେତେ ଜିନିଷ ଅଛି ସରିଯିବ ବୋଲି 30 ତାରିଖ ସୁଦ୍ଧା?
ଆଜ୍ଞା, ଆମେ ଆଶା ରଖୁଛୁ ଯେ 3 ଦିନ ଭିତରେ ଜିନିଷ ସବୁ ସରିଯିବ ବୋଲି।
ହେଲା, ତୁ ଯା, ତୋ ଉପରେ ପକଉ ଯା। ଯା। ମ୍ୟାଡ଼ାମ, ଟିକେ ପରିଚୟ ପ୍ରଦାନ କରିବେ।
ଆମେ ସୀମା ଉତ୍ପାଦିକା ଗୋଷ୍ଠୀରୁ କେନ୍ଦ୍ରାପଡ଼ା ଇଚ୍ଛାପୁର ଆସିଛୁ ଆଉ।
କ'ଣ କହିବେ, ଆପଣ ଯେଉଁ ପଲ୍ଲୀଶ୍ରୀ ରାଜ୍ୟ ସ୍ତରୀୟ ପଲ୍ଲୀଶ୍ରୀ ମେଳାରେ ଭାଗ ନେଇଛନ୍ତି, ଷ୍ଟଲ୍ ଲଗାଇଛନ୍ତି, କ'ଣ କ'ଣ ପ୍ରଡ଼କ୍ଟ ସବୁ ବିକୁଛନ୍ତି?
ଆମର ଯେଉଁ ନାଇଟ୍ ଶାଢ଼ୀ ଆଉ ଷ୍ଟଲ୍ ସବୁ ଆଣିଛୁ, ବ୍ଲାଉଜ, ସାୟା ଆଉ ଆମର ହାତ ଛୋଟ ଗାମୁଛା ଆଉ।
ଆପଣ କ'ଣ ଗ୍ରାହକମାନଙ୍କୁ ସୁଲଭ ମୂଲ୍ୟରେ ବିକ୍ରି କରୁଛନ୍ତି?
ଆଜ୍ଞା, ଆମେ ଚାହୁଁଛୁ।
କେତେ ଦିନ ଧରି ଷ୍ଟଲ୍ ଚାଲିବ ଆପଣଙ୍କର?
ଆମର 5 ଦିନ ଧରିକି ଏ ଷ୍ଟଲ୍ ଚାଲିବ। ଆଜିକି 3 ଦିନ ହେଇଗଲା, ଆଉ 2 ଦିନ ଅଛି। ଆମେ ଚାହୁଁଛୁ କେମିତି ଆମର ଜିନିଷ ପ୍ରଡ଼କ୍ଟ ବହୁତ ସେଲ୍ ହଉ, ଲୋକମାନେ କେମିତି ସୁଲଭ ମୂଲ୍ୟରେ ଜିନିଷ ପାଆନ୍ତୁ।
ନା, ସେଟା ଅଠାଟା ଲାଗିଛି।
ଚିଙ୍ଗୁଡ଼ି ଦେଖୁନ, ସବୁ ଚରିତ୍ର ଦଳ ଦେଖୁନ।
कोई कोसता है तो कोई तोड़ता।
ସେଟ୍।
ମ୍ୟାଡ଼ାମ୍, ଟିକେ ପରିଚୟ ପ୍ରଦାନ କରିବେ।
ଫାଷ୍ଟ ମୋର ବଡ଼ ପରିଚୟ ହେଉଛି, ମୁଁ ଗୋଟେ ଏସ୍ଏଚ୍ଜିର ମେମ୍ବର, ବାରସାହି ବ୍ଲକର ମିଶନ ଶକ୍ତି ମେମ୍ବର। ଆମେ ସମସ୍ତେ ଆସିଛୁ ଏଠି ଷ୍ଟଲ୍।
ଆଜ୍ଞା, କ'ଣ କହିବେ, ଯେଉଁ ରାଜ୍ୟସ୍ତରୀୟ ପଲ୍ଲୀଶ୍ରୀ ମେଳାରେ ଆପଣ ଷ୍ଟଲ୍ ଲାଗିଛି, ଆପଣ ସେ ବିଷୟରେ କ'ଣ ମନ୍ତବ୍ୟ ଦେବେ?
ଆମେ ଯେହେତୁ ଆମକୁ ମୁଖ୍ୟମନ୍ତ୍ରୀ ଆମକୁ ଗୋଟେ ସ୍ତ୍ରୀ ଲୋକମାନଙ୍କୁ ଆଗକୁ ଆଣିବାକୁ ଚାହିଁଛନ୍ତି, ସେ ଚାହୁଁଛନ୍ତି ପ୍ରତି କ୍ଷଣରେ ପ୍ରତିଟି ଯୋଜନା କରୁଛନ୍ତି ଆଗକୁ ଆଣିବା ପାଇଁ। ଆମେ ଫାଷ୍ଟ ଆମେ ଟ୍ରାଏ କଲୁ ଏଇଟା କେମିତି ଆଗକୁ ଆସିବୁ। ଏଠି ଆମେ ଜାଣିଲୁ ଯେତେବେଳେ ପଲ୍ଲୀଶ୍ରୀ ମେଳା ହେଉଛି, ଏଠି ଜିଲ୍ଲାସ୍ତରୀୟ ଲୋକ ସମସ୍ତେ ଆସିକି ଏଠି ଏଇଟା।
ଆପଣ ଷ୍ଟଲ୍ରେ କ'ଣ କ'ଣ ସବୁ ଖାଦ୍ୟ ସାମଗ୍ରୀ ବିକ୍ରୟ କରୁଛନ୍ତି?
ଆଇଟମ୍ ଅଛି, ବାଇଗଣ ଚପ୍, ବାଇଗଣୀ ଅଛି, ଆଉ ବରା ଅଛି, ବରା କଷା, ପକୋଡ଼ି ଅଛି, ସୋୟାବିନ୍ ପକୋଡ଼ା ଅଛି, ଝାଲ ମଟର ଅଛି, ସେଠି ଗୋଟେ କ୍ଷୀର ଗଇଠା ଅଛି, ସୁପ୍ ଅଛି, ଚାହା ଅଛି, କଫି ଅଛି, ଏଇସବୁ ଆଇଟମ୍, ଚଟଣି।
ଆପଣ କ'ଣ ସୁଲଭ ମୂଲ୍ୟରେ ଖାଦ୍ୟ ଯୋଗାଉଛନ୍ତି ଗ୍ରାହକମାନଙ୍କୁ?
ଆଜ୍ଞା।
ଆଉ କେତେ ଦିନ ଧରି ଷ୍ଟଲ୍ ଚାଲିବ ଆପଣଙ୍କର?
ଆଜ୍ଞା?
କେତେ ଦିନ ପର୍ଯ୍ୟନ୍ତ ଷ୍ଟଲ୍ ଆପଣଙ୍କର କଣ୍ଟିନ୍ୟୁ କରିବ?
ସୋମବାର ପର୍ଯ୍ୟନ୍ତ ଚାଲିବ ସାର୍। 25ରୁ ଆରମ୍ଭ ହେଇଛି, 25ରୁ ଆରମ୍ଭ ପର୍ଯ୍ୟନ୍ତ, ସୋମବାର ପର୍ଯ୍ୟନ୍ତ ଚାଲିବ।
ଧନ୍ୟବାଦ।